କିନ୍ତୁ ସେଇଠି ନବୀନ ବାବୁ ଦଉଛନ୍ତି ମାତ୍ର 2000 ଟଙ୍କା। କ'ଣ ପାଇଁ? ଯଦି ଏତେ ପ୍ରେମ ଅଛି, ଆପଣ ଅଧିକ ଟଙ୍କା ଦଉନାହାନ୍ତି। ଆନ୍ଧ୍ରା କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ସେଇଠି କଳାକାରମାନଙ୍କୁ ଘର କରିବା ପାଇଁ ଇନ୍ସୁରାନ୍ସ ମିଳୁଛି, ତାଙ୍କ ପାଇଁ ସ୍ୱତନ୍ତ୍ର କଲୋନୀ ତିଆରି ହେଉଛି। ଆମ ଭାଗ୍ୟରେ ସେତକ ଅଛି କି ଆମ କଳାକାରମାନଙ୍କର ଆମ ଓଡ଼ିଶା ରାଜ୍ୟରେ? ନାହିଁ ଆଜ୍ଞା। ଆମେ ସମସ୍ତେ କଳାକାର, ଆମେ ଜାଣିଛେ ଆମେ କେତିକି ରୋଜଗାର କରୁଛୁ, କିଭଳି ଚଳୁଛୁ। ଯେତେବେଳେ କରୋନା ହେଇଥିଲା, ଇଣ୍ଡଷ୍ଟ୍ରି ଆମର ବସି ଯାଇଥିଲା, ସେଇ ସମୟରେ ନବୀନ ବାବୁ ହାତ ବଢ଼େଇ ନଥିଲେ, ନରେନ୍ଦ୍ର ମୋଦି ହାତ ବଢ଼େଇଥିଲେ। କରୋନା ଟୀକା କୁହନ୍ତୁ, 1500 ଟଙ୍କା କୁହନ୍ତୁ, ଘରକୁ ଚାଉଳ କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ। ତେଣୁ ଏଇଠି ମିଛ ପ୍ରହସନ କରିବା, ହାତୀର ଦେଖେଇବା ଦାନ୍ତ ଏବଂ ଚୋବେଇବା ଦାନ୍ତ ପରି, ଇଏ ହେଉଛି ନବୀନ ବାବୁଙ୍କର, ଇଏ ବିଜୁ ଜନତା ଦଳର ଗୋଟେ ନିଜକୁ କିଭଳି ଆଉ ଥରେ କଳାକାରଙ୍କୁ ଆଣିବେ, କଳାକାରଙ୍କର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ମିଛ ପ୍ରତିଶ୍ରୁତି ଦେବେ, ଇଏ ହେଉଛି ତାର ଗୋଟେ ବାହାନାବାଜି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେକୌଣସି ସରକାରୀ କୁହନ୍ତୁ କିମ୍ବା ବେସରକାରୀ ଆୱାର୍ଡ ଶୋ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କେବେ ଯାଇଛନ୍ତି କି? କେବେ ଯାଇଛନ୍ତି କୌଣସି କଳାକାରମାନଙ୍କୁ ନେଇକି ହଉଥିବା ଆୱାର୍ଡ ଶୋକୁ? ଆମେ ତ ଆଜ୍ଞା ଜାଣିନୁ। ଯାଉଥିବେ ଯଦି, ଆପଣମାନଙ୍କ ପାଇଁ ଯଦି ତଥ୍ୟ ଥିବ, ଆମକୁ ଟିକେ ଦେଖେଇବେ। ଆଜି କଳାକାରମାନଙ୍କ କଥା ହଉଛି ଯେ ଯୋଉ କଳାକାରମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀ କେବେ ତାଙ୍କର ସିନେମା ଦେଖିଛନ୍ତି କି? ଆମେ ତ କେହି ଜାଣିନୁ କୋଉ କଳାକାରକୁ ସେ ଚିହ୍ନିଥିବେ। ତେଣୁ ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, OFDC କ'ଣ କାମ କରୁଛି, ତ ବେଳେବେଳେ ଖରାପ ଲାଗୁଛି। କାହିଁକି କହିଲେ ଆମେ ସମସ୍ତେ ଆମର ନିଶା ରାଜନୀତି, ଆମେ ରାଜନୀତି ଲୋକଙ୍କ ସେବା କରିବାକୁ ଆସିଛୁ, କିନ୍ତୁ ପ୍ଲାଟଫର୍ମ ଆମର ଯେତେବେଳେ ଫ୍ରେଟର୍ନିଟି କଥା ଆସେ, ଆମେ ସମସ୍ତେ ଏକ, ଆମେ ହେଉଛୁ ସମସ୍ତେ କଳାକାର ପରିବାରର। ତେଣୁ ଆମ ଭିତରେ ସେ ବାଛ ବିଚାର ନାହିଁ ଯେ ମୋ କଳାକାର ଯଦି ଯେ ମୁଁ ସେଗ୍ରିଗେଟ୍ କରିଦେବି, ଯେ ମୁଁ ଯଦି କାଲି ଗୋଟେ ସିନେମା କରିବି ଯେ ମୁଁ ଖାଲି ବିଜେପିର କଳାକାରକୁ ନେବି, ବିଜେଡି କଳାକାର ନେବିନି, ସେଇ ଭାବନା ଆମ ଭିତରେ ନାହିଁ। ଆମେ ଚାହୁଁଛୁ ସାମଗ୍ରିକ ଭାବରେ ଆମ ଇଣ୍ଡଷ୍ଟ୍ରିର ଉନ୍ନତି ହେଉ। କିନ୍ତୁ ଆଜି ବିଜୁ ଜନତା ଦଳ ସେଥିରେ ଗୋଟେ ପାଚେରୀ ପକେଇବାକୁ ଯାଉଛି ଯେ ବିଜେଡି ନେତା, ବିଜେଡି କଳାକାର, ବିଜେପି କଳାକାର। ବିଲକୁଲ ସେୟା କରନ୍ତୁନି। ଯଦି ଆପଣଙ୍କର ସତରେ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା ଅଛି, ଇଣ୍ଡଷ୍ଟ୍ରି ପାଇଁ କ'ଣ କରୁଛନ୍ତି, ପ୍ରଥମ କଥା ଆପଣ ତାର ଗୋଟେ ପବ୍ଲିକଲି ଜଣାନ୍ତୁ। ଏତେ ଏତେ ବଡ଼ ବଡ଼ ଆଡ୍ ଦଉଛନ୍ତି, ଟିଭିରେ କୁହନ୍ତୁ, ପେପରରେ କୁହନ୍ତୁ, ଆଗ ଜଣାନ୍ତୁ କ'ଣ କରିଛନ୍ତି, ପ୍ରାକ୍ଟିକାଲି ଜଣାନ୍ତୁ। ଏବଂ ତାପରେ ଯଦି ଇଏ ଯୋଉ ଶେଷ ଆଉ କିଛି ଦିନ ପରେ ଇଲେକ୍ସନ ଅଛି, ଯଦି ଆପଣ ସତରେ କଳାକାରମାନଙ୍କର ଚିନ୍ତା ଅଛି, ତ ସମସ୍ତଙ୍କୁ ଏକାଠି କରିକି ଆମର ପ୍ରଶ୍ନ ମଧ୍ୟ ଶୁଣିବାକୁ ସାହସ ରଖନ୍ତୁ ଏବଂ ତାର ସଠିକ ଉତ୍ତର ଦିଅନ୍ତୁ। ମାନି ଯାଆନ୍ତୁ ଯେ ଆପଣ କିଛି ବି କରିନାହାନ୍ତି ଏଇ ଏତିକି ଦିନ ଭିତରେ।